ପବିତ୍ର ରାମନବମୀକୁ ନେଇ ଭକ୍ତଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ। ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ରାମଚରିତ ମାନସ ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ରାମ ମନ୍ଦିର। ବିଭିନ୍ନ ପ୍ରକାରର ଫୁଲରେ ସଜେଇ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ଅନେକ ଦିନ ଧରି ଏ ଦିନକୁ ଅପେକ୍ଷା କରି ରହିଥିବା ଭକ୍ତ ଏବେ ମନ୍ଦିରରେ ଭିଡ଼ ଜମାଇଛନ୍ତି। ପ୍ରଭୁଙ୍କ ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ବି ନେଉଛନ୍ତି। ତେବେ ଆମ ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତ କେମିତି ଭିଡ଼ ଜମାଇଛନ୍ତି ଓ ମନ୍ଦିରର ମାହୋଲ କ'ଣ ଅଛି, ସେ ଉପରେ ଆସନ୍ତୁ ନଜର ପକାଇବା।